ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଧାନର ୮୦୦ ଟଙ୍କା ଅତିରିକ୍ତ ଇନପୁଟ ସହାୟତା ପ୍ରଦାନର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଓ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଆଜି ବରଗଡ଼ର ସୋହେଲାଠାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାର ଚାଷୀ ଭାଇ ଭଉଣୀଙ୍କ ପାଇଁ ଧାନ କ୍ୱିଣ୍ଟାଲ ପ୍ରତି ୮୦୦ ଟଙ୍କା ଅତିରିକ୍ତ ଇନପୁଟ ସବସିଡି ବଣ୍ଟନ କରୁଛନ୍ତି, ଯାହାଫଳରେ ଧାନ କିଣାର ସର୍ବନିମ୍ନ ସହାୟତା ରାଶିକୁ 2300 ଟଙ୍କାରୁ ବୃଦ୍ଧି କରି 3100 ଟଙ୍କା କରିଛନ୍ତି। ଏନେଇ ବରଗଡ଼ର ସୋହେଲାଠାରେ ଏକ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଏହି ରାଶି ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଆୟୋଜିତ କରାଯାଇଥିଲା। ଜଗତସିଂହପୁର ସାଂସଦ ଶ୍ରୀ ବିଭୁ ପ୍ରସାଦ ତରାଇ, ବିଧାୟକ ଜଗତସିଂହପୁର ଶ୍ରୀ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ, ଜିଲ୍ଲାପାଳ ଶ୍ରୀ ଜେ ସୋନାଲ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ସିଂ ପ୍ରମୁଖ ଉପସ୍ଥିତ ରହି କୃଷକ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଏହାସହ ଜିଲ୍ଲାର 2000ରୁ ଅଧିକ ଚାଷୀ ଭାଇ ଭଉଣୀ ଏହି କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ଦେଖିଥିଲେ। ସୂଚନା ଅନୁସାରେ, ଏହି ସବସିଡି ଇନପୁଟ ରାଶି ମାତ୍ର 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଯେଉଁ ଆକାଉଣ୍ଟକୁ ଯିବ, ସେହି ଆକାଉଣ୍ଟକୁ 800 ଟଙ୍କା ଯିବ ନାହିଁ। ଏହି 800 ଟଙ୍କା ପାଇଁ ଅଲଗା ଆକାଉଣ୍ଟ ହେବ, ସେହି ଆକାଉଣ୍ଟକୁ ଟଙ୍କା ଯିବ। ଚାଷୀଙ୍କ ମନରେ ଯେପରି କୌଣସି ଦ୍ୱନ୍ଦ୍ୱ ନ ରୁହେ, ସେଥିପାଇଁ ପ୍ରତ୍ୟେକ ମଣ୍ଡିର ସୂଚନା ଫଳକରେ ମଣ୍ଡି ନୋଡାଲ ଅଫିସର ଓ ମଣ୍ଡି ସୁପରଭାଇଜରଙ୍କ ନାମ ସହିତ ତାଙ୍କ ମୋବାଇଲ ନମ୍ବର ପ୍ରଦର୍ଶନ କରାଯାଉଛି। ଏହାଛଡ଼ା ପ୍ରତ୍ୟେକ ମଣ୍ଡିରେ ସିସିଟିଭି ଲଗାଇବା ସହିତ ଏକ କେନ୍ଦ୍ରସ୍ତରୀୟ କଣ୍ଟ୍ରୋଲ ରୁମ୍ ଓଡ଼ିଶା ଯୋଗାଣ ନିଗମ ଭୁବନେଶ୍ୱରଠାରେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାସହ ଆଜି ଜିଲ୍ଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆଠାରେ ଡିସେମ୍ବର 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ମଧ୍ୟ ଆଜି ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥିମାନେ ଯୋଗଦେଇ ମେଳାକୁ ଉଦ୍ଘାଟନ କରି ପ୍ରଦର୍ଶନୀ ମଣ୍ଡପଗୁଡ଼ିକୁ ପରିଦର୍ଶନ କରିଥିଲେ। କୃଷି ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାରେ ମୋଟ 60 ଗୋଟି ପ୍ରଦର୍ଶନୀ ଷ୍ଟଲ କରାଯାଇଛି। କୃଷି ଉଦ୍ୟାନ, କୃଷି ମୃତ୍ତିକା ସଂରକ୍ଷଣ, ଆନ୍ତର୍ଜାତିକ ଧାନ ଗବେଷଣା ଅନୁଷ୍ଠାନ, ଓଡ଼ିଶା ମିଲେଟ୍ ମିଶନ, ଉଠା ଜଳସେଚନ ଓ ମାସ୍ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ, ଓଡ଼ିଶା କୃଷି ଶିଳ୍ପ ନିଗମ, ଏନ୍ଜିଓ, କୃଷି ଯନ୍ତ୍ରପାତି ବିକ୍ରୟ କରୁଥିବା ଡିଲର ଆଦି ଏହି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲାସ୍ତରୀୟ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ ଶ୍ରୀ ବିଭୁପ୍ରସାଦ ତରାଇ ଯୋଗଦେଇ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିବା ଏହି ସହାୟତା ରାଶି ନିଶ୍ଚିତ ଭାବେ କୃଷକ ଭାଇ ଭଉଣୀମାନଙ୍କୁ ଆଶାର ଆଲୋକ ଦେଖାଇବ। ଏହାସହ ଚାଷୀମାନଙ୍କୁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସଚେତନ କରି ଆଧୁନିକ ବୈଷୟିକ ଜ୍ଞାନକୌଶଳ, କୃଷି ଯନ୍ତ୍ରପାତିର ବ୍ୟବହାର ମାଧ୍ୟମରେ ଚାଷୀମାନେ ଚାଷ କ୍ଷେତ୍ରରେ କିପରି ଉନ୍ନତି କରିପାରିବେ, ସେ ସମ୍ପର୍କରେ ଏହି ମେଳା ବେଶ୍ ସହାୟକ ହେବ ବୋଲି ସେ ପ୍ରକାଶ କରିଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଏଟା ଗୋଟେ ଐତିହାସିକ ପଦକ୍ଷେପ ହେ।
ଆମର ଜିଲ୍ଲା ସ୍ତରୀୟ
ମୋର ଚାଷୀ ସ୍ୱାଭିମାନ ଚାଷୀ ହେ, ମୋର ବରଗଡ଼ର ଚାଷୀ।
ହେଇସାରିଥିଲା ଏବଂ ସେଇଦିନ ଆମର ସୌଭାଗ୍ୟ ଆଜି ଉଦ୍ଘାଟନୀ ଅବସରରେ ଆଜି ସୋହେଲାରେ ଯାହା ନିର୍ବାଚନ
ଏଟା ସରଳ ଚାଷୀ ହେ। କାହାରିଟା ନାଇଁ ଖାଏ। ଠନ୍ ଠନ୍ ଦେଶୀ ଆର୍ ଠନ୍ ଠନ୍ ପଇସା ନେସି।
ସରକାରକୁ ଆସିଲେ
ଏଟାକେ କିଛି ବିରୋଧୀ ସେଟାକେ
ଦବ ଭାଇମାନଙ୍କୁ ଆଜି ତା ବାସ୍ତବ ରୂପ ହେବାକୁ ଏଇ କିଛି ସମୟ
କାଣା କରୁଛନ୍? ଠନ୍ ଠନ୍ ଦେଖଉଛନ୍। ଆମର ଚାଷୀ ଯେନ୍ତା ଠନ୍ ଠନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହେନ୍ତା ଠନ୍।
ଚାଲିଛି। 2017 ମସିହାରେ ସେଇ ସୋହେଲା ମାତ୍ର 100 ଇନପୁଟ ସବସିଡି
ଠନ୍ ଯେନ୍ତା ଦେଲେ, ହେନ୍ତା ସବୁଦିନ ଯେନ୍ କଥା ଠନ୍ ଠନ୍ କହିଥିବେ, ଗୁଟେ ଗୁଟେ କରି ଠନ୍ ଠନ୍ ପୂରଣ କରିବେ, ସେଥିରେ କିଏ ଅଟକେଇ ନାଇଁ ପାରନ୍।
ଦେଇପାରିନଥିଲେ। କିନ୍ତୁ ଆମର ଦଳ ଭାରତୀୟ ଜନତା ପାର୍ଟି ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ଆମେ ଇସ୍ତାହାର ଦେଇଥିଲୁ।
ମୁଇଁ ଆଜି ଲମ୍ବା ସମୟ ନେବାର ଲାଗି ନାଇଁ ଚାହବାର୍। ମୁଇଁ ଥରେ ବରଗଡ଼ ଆସିଥିଲେ, ଆପଣ ତାଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ ନିଜେ ଯାଇକିରି ମିଶୁଥିଲେ।
ଆମେ ସମସ୍ତ ଇସ୍ତାହାର ଗୋଟେ ପରେ ଗୋଟେ ପୂରଣ କରିବାରେ ଲାଗିଛୁ। ପ୍ରଥମେ ଚାରିଦ୍ୱାର ଖୋଲା ହେଲା।
ଇଣ୍ଡିଆ ଭାଇ ବିଜୁକେ ପସନ୍ଦ ନାଇଁ ପାରୁଥାଇ ମୁଖ୍ୟମନ୍ତ୍ରୀ ପୂର୍ବତନ।
ସୁଭଦ୍ରା ଯୋଜନା ହେଲା, ସବସିଡି ଦିଆ
ପୁରା ହେବ ନାହିଁ, କିନ୍ତୁ ଆମ ସମସ୍ତଙ୍କ ଭଲ ପାଇବା ସ୍ୱରୂପ ଆମ ଅଞ୍ଚଳବାସୀଙ୍କ ତରଫରୁ, ଆମ ବରଗଡ଼ ମାଟି ତରଫରୁ, ଆମ ସୋହେଲା ମାଟି ତରଫରୁ ଏ ପୁଷ୍ପମାଲ୍ୟ ପ୍ରଦାନ କରି ଆମ ଭଲ ପାଇବାକୁ ଅର୍ପଣ କରିବାକୁ ଚାହୁଁଛୁ। ଅନୁରୋଧ କରିବାକୁ ଚାହିଁବି ଆମର ସମସ୍ତ ସଦସ୍ୟମାନଙ୍କୁ ପୁଷ୍ପମାଲ୍ୟଟି ନେଇ ଆସିବା ପାଇଁ।
ଆମର ଯେତେବେଳେ
ଜୋରଦାର କରତାଳି ହେବା ଦରକାର ଏ ଭଲ ପାଇବା ପାଇଁ, ଏ ସମ୍ପର୍କ ପାଇଁ।
ଶ୍ରୀ ବିଶ୍ୱଜିତ ପଣ୍ଡା।
ଓଡ଼ିଶା ସରକାରଙ୍କର ସରକାରଙ୍କର
ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଜଗତସିଂହପୁର ରୂପେ କାର୍ଯ୍ୟ କରୁଅଛି।
ଅଫିସର୍ସ ଏବଂ ମୋ ସାମ୍ନାରେ ବସିଥିବା ଚାଷୀମାନେ, ମା ଭଉଣୀ ସମସ୍ତଙ୍କୁ ମୋର ଜୁହାର।
ଚଳିତ ବର୍ଷ ଆମର ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2024ରେ କଲେକ୍ଟରେଟ୍ ଗ୍ରାଉଣ୍ଡ ଡିସେମ୍ବର 8 12 ଏଇ 5 ଦିନ ଧରି ହେଉଛି।
ଆଗରୁ ଯେନ୍ତା ମୋର ଆଗରୁ ବକ୍ତବ୍ୟ ଯେନ୍ତା ଦଉଥିଲେ,
ଏଥର ଆମର 60ଟି ଷ୍ଟଲ୍ ଆମେ ପୁରା କରିଛୁ।
ଆଜିର ଇ ତାରିଖ, ଇ ସମୟ ଓଡ଼ିଶାର ଇତିହାସରେ ଲେଖାଯିବା
60ଟି ଷ୍ଟଲ୍ରୁ ଆମେ 40ଟି ଷ୍ଟଲ୍ ପ୍ରାୟ ଏଇ ଯାନ୍ତ୍ରିକ କୃଷି।
ଯେ ଓଡ଼ିଶାର ଲୋକ।